ଅପରେସନ ଗଜରାଜ, 6 ଘଣ୍ଟା ଧରି ମହାନଦୀରେ ଫସି ରହିଛନ୍ତି ହାତୀ। ଗୋଟିଏ ହାତୀ ମୁଣ୍ଡୁଳି ବ୍ରିଜ୍ ନିକଟରେ ଥିବାବେଳେ ଅନ୍ୟ ଦୁଇଟି ହାତୀ ଅନନ୍ତପୁର ନିକଟ ମହାନଦୀ କୂଳରେ ଅଛନ୍ତି। ମୁଣ୍ଡୁଳି ବ୍ରିଜ୍ ପାଖରେ ସ୍ରୋତ ପ୍ରଖର ଥିବାରୁ ଉଦ୍ଧାରରେ ବାଧା ଉପୁଜିଛି। ହାତୀଙ୍କୁ ଉଦ୍ଧାର କରିବାକୁ ଅଗ୍ନିଶମ ବାହିନୀର ଚେଷ୍ଟା ଜାରି ରହିଛି। ଦଉଡ଼ି ସାହାଯ୍ୟରେ କୂଳକୁ ଆଣିବାକୁ ଚେଷ୍ଟା କରାଯାଉଛି। ତେବେ ଲୋକଙ୍କ ଭିଡ଼ ଯୋଗୁଁ ହାତୀମାନେ କୂଳ ନିକଟକୁ ଆସି ପୁଣି ପାଣି ମଝିକୁ ପଳାଇଥିବା ଚନ୍ଦକା ବନଖଣ୍ଡ ଡିଏଫ୍ଓ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଲଗାତାର ରହିଛନ୍ତି ମୁଣ୍ଡୁଳିରୁ। ଜୟ, କିଭଳି ବର୍ତ୍ତମାନ ସ୍ଥିତି ସେଠାରେ? ଯାହା ସୂଚନା ରହିଛି, କୂଳକୁ ଆସିବାକୁ ହାତୀ ଚେଷ୍ଟା କରି କୂଳକୁ ନିକଟକୁ ଆସିଥିଲେ, କିନ୍ତୁ ପୁଣି ଫେରି ଯାଇଛନ୍ତି। ତ ବର୍ତ୍ତମାନ କିଭଳି ଭାବରେ ହାତୀଟି ରହିଛି ଏବଂ କ'ଣ ଉଦ୍ୟମ ଚାଲିଛି ହାତୀଟିକୁ ଉଦ୍ଧାର କରିବାକୁ?
ଦେଖନ୍ତୁ, ହାତୀ ତ ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହେଇପାରିନାହିଁ, କିନ୍ତୁ ଛାତି ଥରାଇ ଦେଲା ଭଳି ଘଟଣା ଏଇ କିଛି ସମୟ ତଳେ ଆମ ଆଖି ଆଗରେ ଘଟିଗଲା ଏବଂ ଏଇଟା ଗୋଟେ ବଡ଼ ଅଘଟଣ, ଗୋଟେ ବଡ଼ ଦୁର୍ଘଟଣା ଆମେ କହିପାରିବା। ହାତୀଟିକୁ ଘଉଡ଼େଇବା ପାଇଁ ସେପଟେ ମୁଣ୍ଡଳିର ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, କଣ୍ଟ୍ରୋଲ ରୁମ୍ରୁ 50-100 ମିଟର ଦୂରକୁ ଏକ ଡେଞ୍ଜର ଗଛ ପଏଣ୍ଟ ଯେଉଁ ଜାଗାରେ ଅଛି, ସେଇ ଜାଗାରେ କିଛି ପାହାଚ ରହିଛି। ସେଇ ଜାଗାରୁ ଗୋଟେ ବୋଟ୍ ଧରିକି ଓଡ୍ରାଫ କି ଅଗ୍ନିଶମ ବିଭାଗର ଟିମ୍, ଯଦିଓ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ, ଆମେ ଯାହା ଏବେ ବୁଝୁଛୁ ଅଗ୍ନିଶମ ବିଭାଗର ଗୋଟେ ଟିମ୍, ସେମାନେ ସେ ବୋଟ୍ରେ ବାହାରିଥିଲେ। 6ରୁ 8 ଜଣ ସେ ବୋଟ୍ ଭିତରେ ଥିଲେ ଏବଂ ସେମାନେ ଏଇ ହାତୀଟିକୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁ କରୁ ବୋଟ୍ଟି ଓଲଟି ଯାଇଥିଲା ଏବଂ ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ ଅଛି। ଦୁଃଖର କଥା ହେଉଛି, ଆମ ଆଖି ଆଗରେ ଏଠି ଦୁଇ ଜଣ ଭାସିଗଲେ ସେ ନଦୀ ଭିତରେ। ସେମାନଙ୍କର ସ୍ଥିତି କ'ଣ, ସେମାନେ ଏବେ କେଉଁ ଅବସ୍ଥାରେ ଅଛନ୍ତି, ତାଙ୍କର କିଛି ପତ୍ତା ନାହିଁ। ଏ ଯେଉଁ ଉଦ୍ଧାରକାରୀ ଟିମ୍ ରହିଛନ୍ତି, ଆପଣ ଦେଖୁଛନ୍ତି ଜଣେ ଏବେ ସିଡ଼ିରେ ଉଠିକି ବର୍ତ୍ତମାନ ଉପରେ ପହଞ୍ଚିଲେ ଏବଂ ବାକି ସଦସ୍ୟମାନେ ବର୍ତ୍ତମାନ ଏ ନଈରେ ଭାସି ଯାଇଥିବାର ଦୃଶ୍ୟ ଆମେ ଆଖି ଆଗରେ ଦେଖିଲୁ। ଜଣେ ଚଢ଼ୁ ଚଢ଼ୁ ତଳକୁ ମଧ୍ୟ ଖସି ପଡ଼ିଲେ। ଏଇଟା ଗୋଟେ ବହୁତ ବର୍ତ୍ତମାନ ଏଠି ଦୁଃଖଦ କଥା ଏବଂ ଯାହା ଖବର ମିଳୁଛି ବୋଧ ହୁଏ ଜଣେ ଗଣମାଧ୍ୟମ
ନିହାତି ଜୟ, ଯେମିତି ଆପଣ କହୁଛନ୍ତି, ଗୋଟେ ନିହାତି ଦୁଃଖଦ ଘଟଣା। କେତେ ଜଣ ଥିଲେ ବୋଟରେ? ଯେମିତି ଆପଣ କହୁଛନ୍ତି ଓଡ୍ରାଫ ବୋଟଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି ସେଠାରେ, ଏବଂ କେତେ ଜଣ ବୋଟରେ ଥିଲେ ଏବଂ ଆମେ ଦେଖିପାରୁଛୁ ମଧ୍ୟ ଉପରକୁ ନିଆଯାଉଛି ସେମାନଙ୍କୁ। କେତେ ଜଣ, ଯେମିତି ଆପଣ କହୁଛନ୍ତି ଦୁଇ ଜଣଙ୍କର ବର୍ତ୍ତମାନ ପତ୍ତା ମିଳୁନାହିଁ, ଜୟ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖିଲୁ ଦୁଇ ଜଣ ଉପରକୁ ଯାଇଛନ୍ତି, କିନ୍ତୁ ଅବଶିଷ୍ଟ ଯେଉଁମାନେ ବୋଟ୍ରେ ଥିଲେ ତାଙ୍କର କୌଣସି ପତ୍ତା ମିଳୁନାହିଁ। ସେମାନେ ହୁଏତ ଆଗକୁ ଭାସିକି ଯାଇଥାଇ ପାରନ୍ତି ହୁଏତ, ଯେ ଯଦିଓ ସେମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛନ୍ତି, କିନ୍ତୁ ବାସ୍ତବିକ ସ୍ଥିତି କ'ଣ, ଚିତ୍ର କ'ଣ, ଏବେ ବି ଅସ୍ପଷ୍ଟ ରହିଛି। ଏଇ ମାତ୍ର କିଛି ମିନିଟ୍ ତଳେ ହିଁ ଏ ଘଟଣା ଘଟିଛି। ଆପଣ ଦେଖୁଛନ୍ତି ଆଉ ଜଣେ ବ୍ୟକ୍ତି ମଧ୍ୟ ଫସିକି ରହିଛନ୍ତି, ସେ ମଧ୍ୟ ଚେଷ୍ଟା କରୁଛନ୍ତି ସେ ଦଉଡ଼ି ସାହାଯ୍ୟରେ ଉପରକୁ ଯିବା ପାଇଁ ଏବଂ ଜଣେ ବ୍ୟକ୍ତି ଚଢ଼ୁ ଚଢ଼ୁ ଖସି ମଧ୍ୟ ପଡ଼ିଥିଲେ, ତାଙ୍କ ଦେହ ମାଡ଼ ହୋଇଥିଲା ସେ ବ୍ରିଜରେ। ତେଣୁ ଆହତ ମଧ୍ୟ ଅନେକ ସଦସ୍ୟ ହେଇଥିବେ, ଯାହା ଆମେ ଆଶା କରୁଛୁ, ଯାହା ଏଠୁ ଅନୁମାନ କରୁଛୁ କୂଳରୁ। ବାସ୍ତବିକ ଏଠି ବର୍ତ୍ତମାନ ସ୍ଥିତି ବହୁତ ସଙ୍ଗୀନ ହେଇଗଲାଣି। ଗଜରାଜକୁ ଉଦ୍ଧାର କରିବାକୁ ଯାଇ ବର୍ତ୍ତମାନ ସଦସ୍ୟ ଟିମ୍ର ସଦସ୍ୟମାନଙ୍କର ଜୀବନ ବର୍ତ୍ତମାନ ବିପନ୍ନ ଅବସ୍ଥାରେ ଅଛି ଏବଂ ଏଇଟା ଗୋଟେ ବର୍ତ୍ତମାନ ବଡ଼, ଦେଖନ୍ତୁ ଜଣେ ବ୍ୟକ୍ତି ବର୍ତ୍ତମାନ ଉପରକୁ ତାଙ୍କୁ ନିଆଯାଉଛି ଏବଂ ବାକି ଯେଉଁମାନେ ଭାସିକି ଯାଇଛନ୍ତି ତାଙ୍କୁ ମଧ୍ୟ ସନ୍ଧାନ କରିବା ପାଇଁ ଟିମ୍ ଆଲର୍ଟ କରାଯାଇଛି। ସେପଟେ ନଦୀ ଭିତରେ କିଛି ମାଛ ମାରୁଥିଲେ କିଛି ଡଙ୍ଗାରେ କିଛି ଲୋକ, ସେମାନେ ମଧ୍ୟ ତାଙ୍କ ସନ୍ଧାନରେ ଯାଇଛନ୍ତି। ଏଇଟା ଗୋଟେ ବଡ଼ ଅଘଟଣ, ଗୋଟେ ବଡ଼ ଦୁର୍ଘଟଣା। ବର୍ତ୍ତମାନ ସେମାନେ ଯେତେବେଳେ ଗଜରାଜଙ୍କର ନିକଟତର, ହାତୀର ନିକଟତର ହେଇଥିଲେ, ସେଇ ସମୟରେ କୌଣସି କାରଣରୁ ଆପଣ ଯେଉଁ ଦେଖୁଛନ୍ତି ଯେଉଁ ଜଳ ପ୍ରବାହ ରହିଛି, ଠିକ୍ ଯେଉଁଠି ପାଣି ଯାଇକି ତଳେ ପଡ଼ୁଛି ସେଇ ଜାଗାକୁ ବୋଟ୍ଟି ଖସି ଯାଇଥିଲା। ଖସି ଯାଇଥିବା ଫଳରେ ଆପଣ ଦେଖୁଛନ୍ତି ସେଠାରୁ ସ୍ରୋତ ଆଗକୁ ଯିବା ପାଇଁ ହେଲେ ଆଉ 20-30 ମିଟର ସ୍ରୋତର ଅନୁକୂଳ ଦିଗରେ ଆଗକୁ ଯିବାକୁ ପଡ଼ିବ, କିନ୍ତୁ ବୋଟ୍ଟି ସେଠି ସ୍ଥିର ଅବସ୍ଥାରେ ରହିଥିଲା ଏବଂ ପାଣି ଯେଉଁଭଳି ଭାବରେ ଉଛୁଳୁଛି, ଲହଡ଼ି ମାରୁଛି, ଯେଉଁଭଳି ଭାବରେ ସେଠି ଜଳପ୍ରବାହ ରହିଛି, ସେ ବୋଟ୍କୁ ଓଲଟେଇ ଦେଇଥିଲା। ଓଲଟି ଯିବା ଫଳରେ ସଦସ୍ୟମାନେ ସବୁ ତଳେ ପଡ଼ିଯାଇଥିଲେ ସମ୍ପୂର୍ଣ୍ଣ ଭାବରେ। ସେ ତାଙ୍କର ରେସ୍କ୍ୟୁ ଅପରେସନଟି ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଚାଲିଛି। ଏଠି ବର୍ତ୍ତମାନ ଲୋକଙ୍କୁ ଉଦ୍ଧାର କରିବା କଷ୍ଟକର ହୋଇପଡ଼ିଛି। ତେଣୁ ହାତୀ ତା ଯଦିଓ ହାତୀକୁ ସେମାନେ ଘୋଡ଼େ ଘୋଡ଼େ ଆଣୁଥିଲେ, ହାତୀ ପୁଣି ତାର ପୂର୍ବ ଜାଗାକୁ ଫେରି ଯାଇଛି, ସ୍ଥିର ରହିଛି। ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଏଇ ସଦସ୍ୟମାନଙ୍କର ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି ରେସ୍କ୍ୟୁ ଟିମ୍ର ଏବଂ ବାସ୍ତବିକ ଅବସ୍ଥା କ'ଣ, ଯେଉଁମାନେ ଭାସିକି ଯାଇଛନ୍ତି କେତେ ବାଟ ଯାଇଛନ୍ତି, ତାଙ୍କର ଅବସ୍ଥା କ'ଣ ଅଛି, ଏ ସବୁ କିଛି ବର୍ତ୍ତମାନ ଅସ୍ପଷ୍ଟ ରହିଛି ଏବଂ ଅଧିକାରୀମାନେ ସମସ୍ତେ ବର୍ତ୍ତମାନ ସେ କାମରେ ଫୋକସ୍ କରୁଛନ୍ତି, ବାସ୍ତବିକ ସେମାନଙ୍କୁ କେମିତି ନଦୀ ଭିତରୁ ଉଦ୍ଧାର କରାଯିବ। ଏଇଟା ଗୋଟେ ବହୁତ ବଡ଼ ଦୁଃଖଦ ଖବର ବର୍ତ୍ତମାନ ସମୟରେ ଆମେ କହିପାରିବା ନରାଜ ଯେଉଁ ମୁଣ୍ଡଳି ବ୍ରିଜ୍ରୁ ଏବଂ ହାତୀର ରେସ୍କ୍ୟୁ ଅପରେସନରେ ସାମିଲ ହେବାକୁ ଯାଇ ବର୍ତ୍ତମାନ ଅନେକ ଲୋକଙ୍କର ଜୀବନ ବର୍ତ୍ତମାନ ବିପନ୍ନ ହେଇଛି। ସେମାନଙ୍କୁ କିଭଳି ସ୍ୱାଭାବିକ ସ୍ଥିତିରେ ତାଙ୍କୁ ଉଦ୍ଧାର କରାଯିବ, ସେଇଟା ହିଁ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆପଣ ଦେଖୁଛନ୍ତି ପୁରା ବୋଟ୍ଟି ଫସିକି ରହିଛି, ତା ଭିତରେ ଆଉ ଜଣେ ମଧ୍ୟ ଅଛନ୍ତି। ଆଉ ଜଣେ ବ୍ୟକ୍ତି ଦେଖନ୍ତୁ ବର୍ତ୍ତମାନ ଉପରକୁ ଯିବାକୁ ଚେଷ୍ଟା କରୁଛନ୍ତି। ତ ଏଇଠି ଆମେ ଦେଖିବାରେ ତିନି ଜଣ ଲୋକ ତାଙ୍କୁ ମିଶେଇ ବର୍ତ୍ତମାନ ଉପରକୁ ଯିବାକୁ ଚେଷ୍ଟା କରୁଛନ୍ତି, ପ୍ରୟାସ କରୁଛନ୍ତି। ଆଉ ଗୋଟେ ଦଉଡ଼ି ମଧ୍ୟ ବର୍ତ୍ତମାନ ଖସାଗଲା ଉପରୁ, ସେ ବ୍ୟକ୍ତି ଜଣକ ବର୍ତ୍ତମାନ ଉପରକୁ ଯିବେ। କିନ୍ତୁ ବାସ୍ତବିକ ନିର୍ଦ୍ଦିଷ୍ଟ ଭାବରେ କେତେ ଜଣ, ସଂଖ୍ୟା କେତେ ଥିଲା ବୋଟ୍ର, ସେଇଟା ବି ଆମେ ପ୍ରଚେଷ୍ଟାରେ ଅଛୁ ଜାଣିବା ପାଇଁ, ଏବଂ କେତେ ଜଣ ଲୋକ ଭାସିକି ଯାଇଛନ୍ତି ନଦୀରେ ଏବଂ ତାଙ୍କ ପାଖରେ କ'ଣ କ'ଣ ଲାଇଫ୍ ଜ୍ୟାକେଟ୍, ସେଫ୍ଟି ଟୁଲ୍ସ କ'ଣ କ'ଣ ଥିଲା, ତାକୁ ମଧ୍ୟ ଆମେ ସେ ସୂଚନା ନେବା ପାଇଁ ମଧ୍ୟ ଚେଷ୍ଟାରେ ଅଛୁ। ଯେଉଁଭଳି ଭାବରେ ଦେଖୁଛନ୍ତି ଆପଣ ଜଳ ପ୍ରବାହ ରହିଛି, ପାଣି ମାଡ଼ ହେଉଛି, ସେ ବ୍ରିଜ୍ରେ ପୁରା ଉଛୁଳୁଛି ପାଣି, ସେ ପ୍ରକାର ପରିସ୍ଥିତିରେ ଏଠୁ ମୁକୁଳିବା ବହୁତ କଷ୍ଟକର ପରିସ୍ଥିତି ବାସ୍ତବରେ। ଆପଣ ଦେଖନ୍ତୁ ବୋଟ୍ଟି ସେ ଜାଗାରୁ ମୁକୁଳି ହିଁ ପାରୁନାହିଁ, ଯେଉଁଭଳି ଭାବରେ ଚିତ୍ର ରହିଛି।
ନିହାତି ଭାବରେ ଜୟ, ଯେମିତି ଆପଣ କହୁଛନ୍ତି ସ୍ରୋତ ଏତେ ପ୍ରଖର ରହିଛି ସେ ସ୍ଥାନରେ, ବୋଟଟି ସେଇ ସ୍ଥାନରେ ଫସି ରହିଛି ଏବଂ
ଏବଂ ସେ